ପୂରଣ ହଉ। ଆମର ଦାବି, ଆମର ଦାବି ରାଜରାସ୍ତାରେ।
ଯାହାକି ଆପଣମାନେ ଆଜି ଦେଖିପାରୁଥିବେ, ଏଇ ଯେଉଁ ପାଣ୍ଡ୍ରା ଛକରୁ ପୁରୀ ଯେଉଁ କଟକ ରାସ୍ତା ଯେଉଁଟା ରହିଛି, ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଯେ ଫ୍ୟାମିଲି ଧରିକି ମଧ୍ୟ ଆସିବେ, ଏଠି ପେଟ୍ରୋଲ ପମ୍ପ ନାହିଁ କି ଆମ୍ବୁଲାନ୍ସ ସେବା ମଧ୍ୟ ଏଠାରେ ନାହିଁ। ନିକଟରେ ଦେଖିବାକୁ ମିଳିଛି ଏଠି ବିଶ୍ରାମ ଘର ବି ନାହିଁ, ଯାହାକି ସମସ୍ତ ସମସ୍ୟା ମଧ୍ୟରେ ଗତି କରୁଥିବା ସମୟରେ ଆଜି ଏକ ଏଠି ଗଣଧାରଣା ମଧ୍ୟ ଦିଆଯାଇଛି। ଆସନ୍ତୁ ଏଠିକାର ସମସ୍ୟା ଭିତରେ ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ଏହାର କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଏଠି ଆମେ ଏ ଅଞ୍ଚଳର ବାସିନ୍ଦା, ରସୁଲଗଡ଼ ବାସିନ୍ଦା। ପ୍ରଥମ କଥା, ଏଠି ଯାତାୟାତରେ ସକାଳ ଏବଂ ସନ୍ଧ୍ୟାବେଳେ ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଲୋକ କରନ୍ତି। ଏଠି ପେଟ୍ରୋଲିଂ ତା ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ଲୋକ ଏଠି ସୁନା ଛିନତାଇ ହେଉ ଏବଂ ରାହାଜାନୀ ଭଳିଆ ମଧ୍ୟ ଏଠି ଦୁର୍ଘଟଣା ଘଟୁଛି। ଦ୍ୱିତୀୟ କଥା ହେଲା ଏଠି ପେଟ୍ରୋଲ ପମ୍ପର ସମସ୍ୟା। ପେଟ୍ରୋଲ ଏବଂ ଡିଜେଲ ଏଠି ସମସ୍ୟା ହିଁ ସମସ୍ୟା। ଏ ପାଣ୍ଡରା ଛକରୁ ଇତିପୁର ପର୍ଯ୍ୟନ୍ତ ଏଠି ପେଟ୍ରୋଲ ପମ୍ପ ନାହିଁ, ଯାହାଦ୍ୱାରା ସମସ୍ୟା ଗୋଟେ ବଡ଼ ସମସ୍ୟା। ଆଉ ନିଶ୍ଚିତ ଭାବରେ ଗୋଟେ ଶୌଚାଳୟ ଏବଂ ଯାତ୍ରୀ ବିଶ୍ରାମାଗାର ଦରକାର ଏଠି। ଏ ରାସ୍ତାଟି ଯେହେତୁ ସଂଲଗ୍ନ କରୁଛି ଓଡ଼ିଶାର ଗୌରବ ସ୍ଥାନ ପୁରୀ, କୋଣାର୍କ, ଏସବୁ ପର୍ଯ୍ୟଟନୀ ସ୍ଥଳକୁ ଯେହେତୁ ଏ ରାସ୍ତା ସଂଲଗ୍ନ କରୁଛି, ଏଠି ନିଶ୍ଚିତ ଭାବରେ ଏଇ ରାସ୍ତାର ସୁରକ୍ଷା ଏବଂ ଏହାର ସୁଚାରୁ ରୂପେ କିପରି ଭାବରେ ଏଠି ଯାତ୍ରୀ ପରିଚାଳନାରେ ନିଜକୁ ସନ୍ତୁଷ୍ଟ ଭୋଗ କରିବେ, ଏହା ହିଁ ଦାବି ରହିଛି ଆମର। ମୁଖ୍ୟ ଦାବି ପେଟ୍ରୋଲ ପମ୍ପ ଏଠି ହେବା ଦରକାର।
ଯାହାକି ଶୁଣୁଥିଲେ କି ଏଠିକାର ଯାହାକି ଦାବି ରହିଛି, ପେଟ୍ରୋଲ ପମ୍ପ ଏଠିକାର ନିହାତି ଆବଶ୍ୟକ ରହିଛି, କାହିଁକିନା ରାତିରେ ମଧ୍ୟ ଆପଣ ଗଲାବେଳେ ଦେଖିପାରୁଥିବେ, ଯଦି ପେଟ୍ରୋଲ ସରିଯାଉଛି, ଗାଡ଼ି ଠେଲିକି କିଛି ବାଟ ଯିବାକୁ ପଡ଼ୁଛି, ଫ୍ୟାମିଲି ଧରି ଗଲାବେଳେ ବହୁତ ଅସୁବିଧା ହେଉଛି। ମୋତେ ଆମ ସହିତ ଆଉ ଜଣେ ଅଛନ୍ତି, ତାଠୁ ବୁଝା ଜାଣିବା। ଆଜ୍ଞା, ଏଠି କେବେ ଦେଖିଛନ୍ତି ଲୋକମାନେ ହଇରାଣ ହେବାରେ କି ଆଉ ଆଗାମୀରେ କ'ଣ ଯଦି ପଦକ୍ଷେପ ନ ନିଆଯାଏ, ଆଉ ଏ ଯେଉଁ ଇଏ ନେଇକି ଆପଣ କ'ଣ ଆଗକୁ ପଦକ୍ଷେପ?
ଏଠି ଲୋକ ହଇରାଣ ହେବା ଆମେ ଦେଖିଛୁ, ଆଉ ଚୋରି ଚପଟ ବି ହେଉଛି। ଏଠି ନା ବିଶ୍ରାମ ଘର ଅଛି, ନା ଏଠି ଶୌଚାଳୟ ଅଛି, କିଛି ଏଠି ନାହିଁ। ଆଉ ଯେଉଁ ପ୍ରକାର ଦିନରେ ଦ୍ୱିପହରେ ହେଉଛି ଦେଖିଛନ୍ତି, ସବୁ ପ୍ରକାର କହିବା ଆଉ ଦରକାର ନାହିଁ। ସରକାର ଯେଉଁ ପ୍ରକାର ଚଳିଛି, ଯଦି ଆମର ଏ ଦାବିଟାକୁ ଆମେ ଅଧଘଣ୍ଟିଆ ଦାବି ରଖିଥିଲୁ, ଯଦି ଆଜି ଦାବି ଆମର ସରକାର ମାନି ନିଏ ନେଇ ଯଦି କାମ କରନ୍ତି, ତାହେଲେ ଆଗାମୀ ଦିନକୁ ଭଲ, ନହେଲେ କଂଗ୍ରେସ ଆମର ରାଜରାସ୍ତାକୁ ଓହ୍ଲେଇବୁ, ବିକ୍ଷୋଭ ଆଉ ଜୋରସୋର ଚାଲିବ।
ଯାହାକି ଦେଖୁଥିଲେ କଂଗ୍ରେସର ଏଇ ଯେଉଁ ଗଣଧାରଣା ଥିଲା, ଅଧଘଣ୍ଟିଆ ଗଣଧାରଣା ଯାହା ଥିଲା, ଏ ସମସ୍ତ ସମସ୍ୟାକୁ ନେଇ, ଜନସାଧାରଣଙ୍କ ସମସ୍ୟାକୁ ନେଇକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।